ଭାଇର ଇଚ୍ଛା ବଜାର ବୁଲିବ। ସେ ଚାଲିପାରିବନି ତ କଣ ହେଲା, ମୁଁ ତାକୁ ଟ୍ରଲିରେ ବୁଲାଇବି। ସେ ବି ଦୁନିଆ ଦେଖିବ, ସହରର ଚାକଚକ୍ୟ ଓ ଲାଇଟ୍ରେ ଝିଲମିଲ ସହର ଦେଖିବ। ତେଣୁ ମୁଁ ତାକୁ ନେଇ ଚାଲି ଆସିଛି ବଜାର ବୁଲିବାକୁ। ଏ ଚିତ୍ର ଦେଖିଲେ ଆପଣ ମଧ୍ୟ କିଛି ସମୟ ଭାବିବାକୁ ବାଧ୍ୟ ହେବେ। ଟ୍ରଲି ଉପରେ ବିଛଣା ବିଛାଯାଇଛି, ତା ଉପରେ ଜଣେ ଯୁବକ ଶୋଇଛନ୍ତି, ଅନ୍ୟ ଜଣେ ଯୁବକ ଟ୍ରଲି ଚଲାଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ବୋଧେ ଶରୀର ଅସୁସ୍ଥ ଥିବାରୁ ଡାକ୍ତରଖାନା ଯାଉଥିବେ। ହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ହେଉଛି ଦୁଇ ଭାଇଙ୍କ ମଧ୍ୟରେ ଥିବା ଅନାବିଳ ସ୍ନେହ ଓ ସମ୍ପର୍କର ଚିତ୍ର। ଜଣେ ଜନ୍ମରୁ ଦିବ୍ୟାଙ୍ଗ, ପାଦରେ ଚାଲିବାକୁ ଅସମର୍ଥ ଏବଂ ଅନ୍ୟ ଜଣେ ଯୁବକ ମୁକ। ହେଲେ ତାଙ୍କ ଭିତରେ ଥିବା ଭଲ ପାଇବା ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ। ଯେଉଁଠି ଆଜିର ଦୁନିଆରେ ଭାଇର ଶତ୍ରୁ ନିଜ ରକ୍ତ ସମ୍ପର୍କ ଭାଇ ପାଲଟୁଛି, ସେଠି ଏଭଳି ଚିତ୍ର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ।
ମୁଁ ତ ଜନ୍ମରୁ ଛୋଟା, ଆଉ ମୁଁ ବୁଲତେ ମନ ହେଲା, ଆସିଲି ବୁଲତେ। ଆଉ ଏଇଟା ଗୋଟେ ଭାଇ ନେଇକି ଛୁଆଟା।
କିଏ ନେଇକି ଆସିଛି? ସିଏ କେମିତି, ସେ ଭଲ?
ନା, ସେ ବି କନ୍ଦା ଛୁଆଟା। କନ୍ଦାଟା।
କଥା କହିପାରେ?
ନା।
ଘର କେମିତି ଚଳୁଛି?
ମା।
ଆଉ କିଏ ଅଛି?
ଆଉ କେହି।
ଟ୍ରଲି ଉପରେ ଶୋଇଥିବା ଯୁବକଙ୍କର ନାମ ହେଉଛି ବିକି ବିନ୍ଧାଣୀ। ଉଦଳା ଏନ୍ଏସି ଅଞ୍ଚଳରେ ତାଙ୍କ ଘର। ଆଉ ଟ୍ରଲି ଚଲାଉଥିବା ଯୁବକ ହେଲେ ତାଙ୍କ ସମ୍ପର୍କୀୟ ଭାଇ ଛୁଆ ବିନ୍ଧାଣୀ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଟ୍ରଲି ଚଲାଉଥିବା ଛୁଆ ବିନ୍ଧାଣୀ କଥା କହିପାରନ୍ତି ନାହିଁ, ଆଉ ବିକି ବିନ୍ଧାଣୀ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ଏହି ଦୁଇ ଜଣଙ୍କ ଯୋଡ଼ି କିଛି ନିଆରା। କାରଣ ବିକି ବିନ୍ଧାଣୀ ଉଦଳା ବଜାର ବୁଲିଯିବେ ବୋଲି କହିବାରୁ ସାଙ୍ଗେ ସାଙ୍ଗେ ଟ୍ରଲି ଧରି ବାହାରି ପଡ଼ିଥିଲେ ଛୁଆ ବିନ୍ଧାଣୀ। କେବଳ ଏତିକି ନୁହେଁ, ଭାଇ ବିକିର ସବୁ କଥା ସେ ବୁଝୁଥିଲେ। ଶୋଷ ଲାଗିବାରୁ ପାଣି ମଧ୍ୟ ପିଆଉଛନ୍ତି। ଆଉ ଦୁଇ ଭାଇ ବେଶ ମସ୍ତିରେ ବଜାର ବୁଲୁଛନ୍ତି। ନା କିଏ ଥକିଛି ନା ଅଟକିଛି ସେ ଟ୍ରଲିର ଚକ। Bureau report, Nandighosh digital.